ଦେଖନ୍ତୁ, ରାଜଧାନୀରେ ମାତିଲେଣି ନିଶା ବେପାରୀ ଏବଂ ନିଶା କାରବାରକୁ ବଢ଼ାଇବା ପାଇଁ ଟାର୍ଗେଟରେ ସବୁବେଳେ ରେଳ ଷ୍ଟେସନ। ଯଦି କହିବା ରେଲୱେ ଷ୍ଟେସନକୁ ନିଶ୍ଚିତ ଭାବରେ ନିଶା ମାଫିଆ ମାନେ କବ୍ଜାକୁ ନେଇଥାନ୍ତି ଏବଂ କିଭଳି ଭାବେ ପାର୍ସଲ ମାଧ୍ୟମରେ ପୁଳା ପୁଳା ଗଞ୍ଜେଇ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ କଥା କୁହନ୍ତୁ, ଡ୍ରଗ୍ସ କଥା କୁହନ୍ତୁ, ଅନେକ ମାଦକ ଦ୍ରବ୍ୟ ଏଇ ରେଲୱେ ଷ୍ଟେସନ ମାଧ୍ୟମରେ ବା ବିକ୍ରି ହୋଇଥାଏ ବା ସିଧାସଳଖ ଭାବେ ଆସିଥାଏ। ଏବଂ ଯଦି କହିବା ତେଣୁ ସିଧାସଳଖ ଭାବେ ଅପରେସନ ସ୍ନାଇପର ଆଜି ଆରମ୍ଭ କରିଛି ଏସଟିଏଫ୍ ଏବଂ ପୁରା ଚିତ୍ର ଦେଖାଇବେ। ଯେଉଁ ରେଲୱେ ଷ୍ଟେସନର ପାର୍ସଲ ଗୁଡ଼ିକ ରହିଛି, ଆଜି ପାର୍ସଲ ଗୁଡ଼ିକ ସବୁ ଯାଞ୍ଚ କରାଯାଉଛି ଏବଂ ଦେଖେଇବି, ପୁରା ଚିତ୍ର ଦେଖେଇବି କୋଉଭଳି ଭାବରେ ଏସଟିଏଫ୍ ର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନ ଉପରେ ନଜର ରଖିଛି ବା ଚଢ଼ଉ କରିଛି। ଯଦି କହିବା explosive RPF K19 K9 sniper drugs max ଓ nitro narcotic sniper RPF K9 ଜ୍ୟାକସନକୁ ଧରି ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଡ୍ରଗ୍ସ ଗଞ୍ଜେଇକି ବର୍ତ୍ତମାନ ସ୍ୱତନ୍ତ୍ର ଏସଟିଏଫ୍ ଟିମ୍ ଖୋଜୁଛନ୍ତି ଏବଂ ପୁରା ଦୃଶ୍ୟ ଦେଖାଇବି। ଏସଟିଏଫ୍ କଥା କୁହନ୍ତୁ, ଜିଆରପି କଥା କୁହନ୍ତୁ ଏବଂ ରେଲୱେ ପୁଲିସକୁ ତିଆରି ନେଇ ଏକ ପ୍ରକାର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ପୁରା ସାରା ରାଜ୍ୟର ଯଦି କଥା କହିବା ସିଧାସଳଖ ସମସ୍ତ ଷ୍ଟେସନ ଉପରେ ନଜର ରଖିବ। ସମସ୍ତ ଷ୍ଟେସନର ଯେଉଁ ପାର୍ସଲ ଗୁଡ଼ିକ ରହିଛି, ଇଏ ପାର୍ସଲ ଗୁଡ଼ିକ ନଜର ରଖିବ। ପୁରା ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1 ନମ୍ବର ଦୃଶ୍ୟ। 1 ନମ୍ବର ଥିବା ଲଗେଜ ପାର୍ସଲର ଗୋଦାମ ଷ୍ଟକ୍ ଗୁଡ଼ିକ ଯେଉଁଗୁଡ଼ା ରହିଛି, ସମସ୍ତ ଗୋଦାମ ଷ୍ଟକରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଏବଂ ଯେଉଁ ସ୍ନାଇପର ଡ୍ରଗ୍ସ ଜ୍ୟାକସନ୍ କଥା କୁହନ୍ତୁ, ଯେଉଁ ଡ୍ରଗ୍ସ ସ୍କ୍ୱାଡ କଥା କୁହନ୍ତୁ ଏବଂ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ଆଲୋଚନା ଟିକେ କରିବା, ଆମ ସହିତ ଅଛନ୍ତି ଯେ ଏସଟିଏଫ୍ ର ଏସପି ଅଛନ୍ତି, ଆଲୋଚନା କରିବା।
ନିଶାମୁକ୍ତ ଭାରତ ପାଇଁ ଆମର ଚାଲିଲା ବର୍ତ୍ତମାନ ଅପରେସନ ସ୍ନାଇପର। ଗତକାଲି ରାତିରେ ସ୍ନାଇପର ଡଗ୍ ପହଞ୍ଚିଛି। ତେଣୁ ରେଲୱେ ଷ୍ଟେସନ ଯେଉଁ ସନ୍ଧି ଜାଗା ଅଛି, ଏ ମାଧ୍ୟମରେ ଯେଉଁ ଯାଉଛି ଗଞ୍ଜେଇ, ବ୍ରାଉନ୍ ସୁଗାର, ଯାହା ଯାହା ଯାଉଛି କଣ୍ଟ୍ରାବାଣ୍ଡ, ତାକୁ ବନ୍ଦ କରିବା ପାଇଁ ଆଉ ଯେଉଁ ରହିଲେ ଭେଟରାନ ମାନଙ୍କୁ ଧରିବା ପାଇଁ ଆମର ଅପରେସନ ଆଜିଠୁ ଆରମ୍ଭ ହେଲା, ଏ ଚାଲିବ। ଏଥିରେ ଗୋଟେ ଟିମ୍, ସ୍ପେସିଫାଇଡ୍ ଟିମ୍ ଅଛନ୍ତି। ତେଣୁ ଟାଇମ୍ ଟୁ ଟାଇମ୍ ବର୍ତ୍ତମାନ ସବୁ ରେଲୱେ ଷ୍ଟେସନ ଚାଲିବ, ଯାହାର ଚାଲିବ।
ସବୁ ଷ୍ଟେସନରେ ଚାଲିବ।
ସବୁ ଷ୍ଟେସନ ଚାଲିବ, ସବୁ ଷ୍ଟେସନ ଚାଲିବ।
ଅନେକ ଥର ଦେଖାଯାଏ ଗଞ୍ଜେଇ କଥା କୁହନ୍ତୁ, ଡ୍ରଗ୍ସ କୁହନ୍ତୁ, ଏଇ ଷ୍ଟେସନରେ ଟ୍ରେନ୍ ମାଧ୍ୟମରେ
ସେଇଠି ବର୍ତ୍ତମାନ ତାହା ତ ସେଇଥିପାଇଁ ଯେଉଁ ଇନପୁଟ ମିଳିଛି, ତାକୁ ବନ୍ଦ କରିବା ପାଇଁ ଏଇ ଅପରେସନ ଆରମ୍ଭ ହେଲା। ଆକ୍ସନ ସେଇଥିପାଇଁ ଆଜିଠୁ ଆରମ୍ଭ ହେଲା। ପ୍ରତ୍ୟେକ ଷ୍ଟେସନରେ ଯେଉଁ ଯେଉଁ ଷ୍ଟେସନ, ଯେଉଁ ଯେଉଁ ଟ୍ରେନରେ ଯାଉଛି, ଟ୍ରାନ୍ସପୋର୍ଟ ରୁଟ୍ଟାରେ ଯାହା ଖବର ଅଛି, ଇନପୁଟ ଆସୁଛି, ତାକୁ ବେସ୍ କରି ଆମେ ରେଡ୍ କରୁଛୁ। ଏବେ ସେଇଥିପାଇଁ ଡେପୁଟେଡ୍ ଯେଉଁ K9 ଅଛି, ଆମର ଡ୍ରଗ୍ସ ଚାଲିଛି।
ଦେଖନ୍ତୁ କୋଉଭଳି ଭାବେ ଦେଖୁଥିବେ, ପୁରା ଦୃଶ୍ୟ ଦେଖୁଥିବେ କିଭଳି ଭାବେ ଅପରେସନ ସ୍ନାଇପର ବର୍ତ୍ତମାନ କାମ କରୁଛି ବା କାର୍ଯ୍ୟ ଦକ୍ଷତା ଦେଖାଉଛି ଏବଂ ପୁରା ସ୍ୱତନ୍ତ୍ର ଟିମ୍ ସହିତ ଯେଉଁ ଡ୍ରଗ୍ସ ସ୍କ୍ୱାଡ କଥା କୁହନ୍ତୁ, ଜ୍ୟାକସନ୍ କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି କିଭଳି ଭାବେ ଏ ନିଶା କବଳରୁ ରାଜ୍ୟକୁ ମୁକ୍ତି କରିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମସ୍ତ ରେଲୱେ ଷ୍ଟେସନ ନଜର ରଖିଛି ଏବଂ ପୁରା ତମାମ ପ୍ଲାଟଫର୍ମ ନମ୍ବର 1 ନମ୍ବରରେ ଯେଉଁ ପାର୍ସଲ ଗୋଦାମ ରହିଛି, ପାର୍ସଲ ଗୋଦାମ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ କେଉଁ ସିଧାସଳଖ ଭାବେ ଦେଖୁଥିବେ ଇଏ ଦୃଶ୍ୟ ହିଁ ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଭାବରେ ଇଏ ସିଧାସଳଖ ଭାବେ ନିଶା ମାଫିଆଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଆରମ୍ଭ କରାଯାଇଛି ଅପରେସନ ସ୍ନାଇପର। ଏବଂ ଯେଉଁ ଟିମ୍ କଥା ଉଠୁଛି ଅପରେସନ ସ୍ନାଇପରରେ ବର୍ତ୍ତମାନ ଜିଆରପି କଥା କୁହନ୍ତୁ, ଏସଟିଏଫ୍ କଥା କୁହନ୍ତୁ, ରେଲୱେ ପୋଲିସ କଥା କୁହନ୍ତୁ, ଇଏ ତିନି ବିଭାଗର ତିନୋଟି ଟିମ୍ ମିଳିମିଶି ମିଳିତ ଭାବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ଟିମ୍ ବର୍ତ୍ତମାନ ନିଶା ମାଫିଆଙ୍କୁ ଖୋଜିବ, ନିଶା କାରବାରର ବିଲୋପ କରିବ ଏବଂ ସେଥିପାଇଁ ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ହୁଏତ ଅପରେସନ ସ୍ନାଇପର ରାଜ୍ୟକୁ ନିଶା ମୁକ୍ତ କରିବାରେ ସକ୍ଷମ ହୋଇପାରେ ଏବଂ ସେଥିପାଇଁ ଆଜିଠାରୁ ଆରମ୍ଭ କରାଯାଇଛି ଅପରେସନ ସ୍ନାଇପର ଏବଂ ଯେଉଁ ସ୍ନାଇପର ସାହାଯ୍ୟରେ ନିଶା ମାଫିଆଙ୍କୁ ସାବାଡ଼ କରାଯିବ ଏବଂ ଯେଉଁ ଟାର୍ଗେଟ କରୁଥିଲେ ନିଶା ମାଫିଆ ମାନେ ଏଇ ମାଲ ଗୋଦାମ ରେଲୱେ ଷ୍ଟେସନର ଯେଉଁ ଗୋଦାମ ଘର ରହିଛି, ପାର୍ସଲ ରହିଛି, ଇଏ ପାର୍ସଲ ମାଧ୍ୟମରେ ପୁଳା ପୁଳା ଗଞ୍ଜେଇ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଆଣି ବିକ୍ରି କରୁଥିଲେ, ଚୋରା ଚାଲାଣ କରାଯାଉଥିଲା। ରାଜ୍ୟ ସାରା ଦେଶ ଗଳି କନ୍ଦିକି ଇଏ ଗଞ୍ଜେଇ ଚାଲାଣ କରାଯାଉଥିଲା, ଡ୍ରଗ୍ସ ଚାଲାଣ କରାଯାଉଥିଲା। ଇଏକୁ ଯାହାକୁ ରୋକ ଲଗା ଦେବାକୁ ଏସଟିଏଫ ରେ ଯୋଜନା ଅପରେସନ ସ୍ନାଇପର କେତେ ସଫଳ ହେଉଛି ତାହା ତ ଆଗାମୀ ଦିନରେ ଦେଖିବାର କଥା। କିନ୍ତୁ ପୁରା ଚିତ୍ର ଦେଖୁଥିବେ ଯେଉଁଭଳି ଭାବରେ ଏସଟିଏଫ ର ଏସପି ସିଧାସଳଖ ସୂଚନା ଦଉଥିଲେ ଯେ ନିଶ୍ଚିତ ଭାବରେ ସ୍ନାଇପର ଅପରେସନ ସ୍ନାଇପର ବଡ଼ ସଫଳ ହେବ ଆଶା ରଖିଛନ୍ତି ଏବଂ ଯେଉଁଭଳି ଭାବେ ତିନୋଟି ବିଭାଗର ତିନୋଟି ଟିମ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ରେଲୱେ ଷ୍ଟେସନର ପାର୍ସଲ ବର୍ତ୍ତମାନ ଖୋଜିବ। ଯେଉଁ ପାର୍ସଲରେ ସନ୍ଦେହ ହେବ, ସିଧାସଳଖ ଭାବେ ଯେଉଁ ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ଜ୍ୟାକସନ୍ କଥା କୁହନ୍ତୁ, ଯେଉଁ ତାଲିମ ପ୍ରାପ୍ତ କୁକୁରଙ୍କୁ ମଧ୍ୟ ନିୟୋଜିତ କରାଯିବ ଏବଂ ସମସ୍ତ ଟିମ୍ ସହିତ ଇଏ ମିଳିତ ଭାବେ ଚଢ଼ାଉ କରାଯିବ ଏବଂ ନିଶା ବେପାରୀଙ୍କ ଉପରେ ଚଡ଼କ ପଡ଼ିବ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।